ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କୀ ଭୟ, ସତର୍କ କରାଇଲା ପାକିସ୍ତାନ ଗୁଇନ୍ଦା ବିଭାଗ। ଟିଟିପି ଓ ଆଇଏସ୍ଆଇଏସ୍ ଏବଂ ଅନ୍ୟ କିଛି ଆତଙ୍କୀ ସଂଗଠନ ବଡ଼ ଷଡ଼ଯନ୍ତ୍ର କରିଥିବା ସୂଚନା। ଟାର୍ଗେଟରେ ବିଦେଶୀ କ୍ରିକେଟ ପ୍ରେମୀ ଏବଂ ବିଦେଶୀ କ୍ରିକେଟର। କଂଗ୍ରେସକୁ ଶଶି ଥରୁରଙ୍କ ଚେତାବନୀ। ଦଳକୁ ସମାଲୋଚନା କରି ପରୋକ୍ଷରେ ନିଜକୁ କେରଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ବରିଷ୍ଠ କଂଗ୍ରେସ ସାଂସଦ। କହିଲେ, କେରଳର କଂଗ୍ରେସରେ ରହିଛି ଜଣେ ନେତାଙ୍କ ଅନୁପସ୍ଥିତି। ବିହାର ରାଜନୀତିରେ ବଡ଼ ହଟଚମଟ। ରାଜନୀତିକୁ ଆସିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ। ଚଳିତ ବର୍ଷ ଶେଷ ଆଡ଼କୁ ହେବାର ଅଛି ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ରାଜନୀତିକୁ ଆସିପାରନ୍ତି ନିଶାନ୍ତ କୁମାର। ଏଯାଏଁ ଏହି ପ୍ରସଙ୍ଗରେ ମୁହଁ ଖୋଲି ନାହାନ୍ତି ବାପ ପୁଅ। ତେଲେଙ୍ଗାନାରେ ଦୀର୍ଘ 48 ଘଣ୍ଟା ହେବ ସୁଡ଼ଙ୍ଗ ଭିତରେ ଫସି ରହିଛନ୍ତି 8 ଜଣ ଶ୍ରମିକ। ଶ୍ରମିକଙ୍କୁ ବଞ୍ଚାଇବା ପାଇଁ ପହଞ୍ଚିଛି ରାଟ୍ ମାଇନ୍ସ ଟିମ୍। ଶନିବାର କାମ ଚାଲିବା ସମୟରେ ହଠାତ୍ ସୁଡ଼ଙ୍ଗର ଭିତର ଚଟାଣ ଭାଙ୍ଗିବାରୁ ଫସି ଯାଇଥିଲେ ଶ୍ରମିକ। ପାକିସ୍ତାନୀ କ୍ରିକେଟ ଫ୍ୟାନ୍ସଙ୍କ ହୃଦୟ ଜିତିଲେ ବିରାଟ କୋହଲି। ଭାରତର ଦମଦାର ବିଜୟ ପରେ ପାକିସ୍ତାନ ଖେଳାଳିଙ୍କ ଉପରେ ବର୍ଷିଲେ ପାକିସ୍ତାନୀ ସମର୍ଥକ। କହିଲେ, ଶତକ ମାରି ପାକିସ୍ତାନଠାରୁ ମ୍ୟାଚ୍ ଛଡ଼ାଇ ଆଣିଲେ ବିରାଟ କୋହଲି। ଏବଂ ବଲିଉଡର ଷ୍ଟାର ସିଙ୍ଗର ଗୁରୁ ରନ୍ଧାୱା ଆହତ। ଆଗାମୀ ଫିଲ୍ମ ସୌକି ସର୍ଦ୍ଦାର ସୁଟିଂ ସେଟ୍ରେ ଷ୍ଟଣ୍ଟ କରୁଥିବା ବେଳେ ବେକ ଏବଂ ମୁଣ୍ଡରେ ଆଘାତ। ହସ୍ପିଟାଲ ବେଡ୍ରେ ଚିକିତ୍ସା ଚାଲିଥିବା ସମୟର ଫଟୋ କଲେ ସେୟାର।